ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଦୋଘରିଆ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରଠାରେ ସହଭାଗୀ ରୂପେ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଜୁରପଦା ସରପଞ୍ଚ ସଣ୍ଡୁ ମଣ୍ଡଳ, ସମିତି ସଭ୍ୟ ଗୌରୀ ଦେବୀ, ବନପାଳ ବିଜୟ କୁମାର ମହାରଣା, ଡାକ୍ତର ମନୋରଞ୍ଜନ ବିଷୋୟୀ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ହୋଇଥିଲେ। ସୂଚନା ଅନୁସାରେ, ପ୍ରଥମେ ସ୍ଥାନୀୟ ପ୍ରଧାନ ଶିକ୍ଷକ ମାର୍କଣ୍ଡ ଶବର ବିଦ୍ୟାଳୟର ଶୈକ୍ଷିକ ବିଷୟ ଉପରେ ବିବରଣୀ ପାଠ କରିଥିଲେ ଏବଂ ପରେ ଅଧ୍ୟକ୍ଷା ଅର୍ଚ୍ଚନା ରାୟ ବେହେରା ଯୁକ୍ତ 2 କଲେଜ ସମ୍ପର୍କିତ ବିଷୟବସ୍ତୁ ଉପରେ ବିବରଣୀ ଶୁଣାଇଥିଲେ। ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଛାତ୍ରାବାସ, ଛାତ୍ରୀ ନିବାସରେ ରହିଥିବା ଅନ୍ତେବାସୀ ପାଉଥିବା ବିଭିନ୍ନ ସମସ୍ୟା ଏବଂ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକକୁ ଅଧ୍ୟକ୍ଷା ପୁଷ୍ପଲତା କର, ଶିକ୍ଷକ ମହିପାଳ ଭୂୟାଁ ପରିଚାଳନା କରିଥିବା ବେଳେ ଶେଷରେ ଶିକ୍ଷକ ସନ୍ତୋଷ କୁମାର ଶବର ଧନ୍ୟବାଦ ଦେଇଥିଲେ।
ଶବର, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଦୋଗରିଆ। ଏ ବୈଠକ ହେଉଛି ପାପ୍ ବୈଠକ, ଯେଉଁଟାକି ପ୍ୟାରେଣ୍ଟ ଏଜ୍ ପାର୍ଟନର। ଏଥିରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ମିଳିତ ବୈଠକ ସାର୍। ଯାହା ଫେସିଲିଟି ଅଛି ପିଲାମାନଙ୍କୁ, ଯାହା ସବୁ ହଷ୍ଟେଲ ମାନଙ୍କରେ ଦିଆଯାଉଛି, ସେ ସମ୍ପର୍କରେ ଅବଗତ କରାଇବା ଏଇଟା ମୁଖ୍ୟ ଉଦ୍ଦେଶ୍ୟ ସାର୍। ଏବଂ ପିଲାମାନେ ପାଠପଢ଼ା କ୍ଷେତ୍ରରେ ତିନି ଜଣଙ୍କର ମିଳିତ ଉଦ୍ୟମରେ ଯେମିତି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ସେ ନେଇକି ବୈଠକ ସାର୍। ମାନେ ସେ ବିଦ୍ୟାଳୟର ଯାହା ବି ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ସୁଯୋଗ ଦିଆଯାଉଛି, ସେ ସମ୍ପର୍କରେ ଅବଗତ ହେଲେ ଅଭିଭାବକମାନେ ଏବଂ ଖୁସି ବ୍ୟକ୍ତ କଲେ ସାର୍।
ମୋ ଗାଁ ହେଉଛି କଙ୍କଡ଼ା ସାର୍। ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା ଆଉ ଆମର ଝିଅ ପୁଅମାନେ ଯେଉଁଟାକି ସୁବିଧା ଅସୁବିଧା ଜଣେଇଲେ ସାର୍ମାନଙ୍କୁ। ଏଥିପାଇଁ ଆମେ ମିଟିଂକୁ ଡକେଇଲୁ। ତାପରେ ଆସିଛୁ, ପଚାରିଲୁ ପିଲାମାନେ କ'ଣ ସୁବିଧା ଅସୁବିଧା ମିଳୁଛି ବୋଲିକି ପଚାରିଲୁ। ସେଇଟା କହିଲେ, ସେ ସୁବିଧା ମିଳୁଛି ବୋଲି କହିଲେ।
ହେଲେ ସ୍କୁଲ ପାଇଁ ଆପଣ କ'ଣ?
ବହୁତ ଭଲ ସ୍କୁଲ ବୋଲି ଆମେ ମନ ଭାବ କରୁଛୁ ହେଉଛନ୍ତି।
ଗ୍ରାମ ବାହାଡ଼ାପଦା, ପୋଷ୍ଟ ବେତାରସିଂ। ପିଲା ପାଠ ପଢ଼ୁଛି। ପାପ କାର୍ଯ୍ୟ ଥିଲା, ସେଇଥିପାଇଁ ଆମେ ଆସିଛୁ। ସ୍କୁଲରେ ପିଲାମାନଙ୍କର ସୁବିଧା ଅସୁବିଧା ଯାହା ଅଛି, ସେ ସମସ୍ୟା ସାର୍ମାନେ ଆମକୁ ଅବଗତ କରାଇଲେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆମକୁ ଜଣାଇଲେ ଯେ ସ୍କୁଲରେ ଯାହା ସବୁ ପାଠ୍ୟ ଉପକରଣ ଯାହା ସ୍କୁଲର ସୁବିଧା ଅସୁବିଧା ବିଷୟ ଆମକୁ ଶୁଣାଇ ମଧ୍ୟ ପଢ଼ି ଶୁଣାଇଲେ, ଅବଗତ କରାଇଲେ। ଏତିକି କହି ମୁଁ ବକ୍ତବ୍ୟ।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।